ଶତ ପ୍ରତିଶତ ଦିବ୍ୟାଙ୍ଗ, ହେଲେ ମିଳୁନି ସରକାରୀ ଭତ୍ତା। ପ୍ରମାଣପତ୍ର ଥାଇ ବି ସହାୟତା ପାଉନାହାନ୍ତି ଏମାନେ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକରେ ରହିଛି 34ଟି ପଞ୍ଚାୟତ। ଏଥିରେ ବୃଦ୍ଧ, ବିଧବା ଓ ଦିବ୍ୟାଙ୍ଗ ମୋଟ 23,000 ଜଣ ହିତାଧିକାରୀ ଭତ୍ତା ପାଉଛନ୍ତି। ହେଲେ ଏମିତି ଅନେକ ହିତାଧିକାରୀ ରହିଛନ୍ତି ଯେଉଁମାନେ ଆଜିଯାଏ ସରକାରୀ ଭତ୍ତାରୁ ବଞ୍ଚିତ ହୋଇଛନ୍ତି। ଚାଙ୍ଗୁଡ଼ିଆ ପଞ୍ଚାୟତ ବଡ଼ ବେରଣା ଗାଁର ବସନ୍ତ ଭୋଇ, ପତ୍ନୀ ସନ୍ଧ୍ୟାରାଣୀ ଭୋଇ, ତାଙ୍କ ଆଖି 25 ବର୍ଷ ହେବ ନଷ୍ଟ ହେଲାଣି। 2018 ମସିହାରେ 100% ଦିବ୍ୟାଙ୍ଗ ପରିଚୟପତ୍ର ମିଳିବା ପରେ 3 ଥର ସେ ଭତ୍ତା ପାଇଁ ଆବେଦନ କଲେଣି, ହେଲେ କିଛି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି।
ଦୁଇଟା ଢେକ ଯୋଗୁଁ ଜଣେ ନେଲା, ଆଉ କିଆଁ ପୁଣି କେତେଦିନ ମାସ ପରେ ପୁଣି ନଉଟେଇ ଆଣିଦେଲା ଯେଉଁ ନନ୍ଦିନୀ ଏଇ ଚାଙ୍ଗୁରିଆରୁ। ଆଉ ପୁଣି ଦେଇଦେଲି ଯେ ମୋ ପୁଅ ସାଙ୍ଗରେ ଯେ ଅନଲାଇନରେ ପକେଇଲି ଯେ ସରପଞ୍ଚ କହିଲା ଦେଇଦି ମଉସା ନଉଟି ଯା। ଆଉ ଏଇଟା ଯାହା ଭତ୍ତା କିଛି ନି। ଆଉ
ଇଏ ଆସିକରି କେମିତି ଆସିଲାନି ବୋଲି ମୁଇଁ ଦୁଇଥର ଗଲି ଆଜ୍ଞା। ଆଗରୁ ଦେଇଥିଲି ପଞ୍ଚାୟତ ଅଫିସରେ, କୁହନ୍ତି ହଁ ଆସିବ ବୋଲି କୁହନ୍ତି, ହେଲେ ଅରିଜିନାଲିଟି ଦେଲେ ଆଉ ଜେରକ୍ସଟା ଦେଇଥାନ୍ତି, ଅରିଜିନାଲିଟି ନେଇଗଲେ। ଆଉ ଏଣୁକରି କହିଲେ ଏଇଟା ଅଛି ତ ଏଇ ଯୋଡ଼ାକ ଚଳିବ ବୋଲି ମୋତେ କହିଲେ।
କେବଳ ଏମାନେ ନୁହନ୍ତି, ଏମିତି ଅନେକ ଜଣ ଅଛନ୍ତି ଯେଉଁମାନେ ଦିବ୍ୟାଙ୍ଗ ହୋଇ ବି କୌଣସି ସରକାରୀ ସହାୟତା ପାଉନାହାନ୍ତି। ଯେଉଁମାନେ 80 ବର୍ଷ ବୟସରୁ ଉର୍ଦ୍ଧ୍ୱ ହୋଇଥିଲେ ବି ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ବର୍ଦ୍ଧିତ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି। ଟଙ୍କା ମାଗିଲେ ପଞ୍ଚାୟତ ଅଧିକାରୀ ନାଲିଆଖି ଦେଖାଉଥିବା ଅଭିଯୋଗ କରିଛନ୍ତି ବୃଦ୍ଧା।
ଆଖି ଖରାପ ହେବାର 25 ବର୍ଷ ହେଇଗଲାଣି। ଏଠିକି ତିନିଟା ଇଲେକ୍ସନ୍ ମାନେ 15 ବର୍ଷ ହେଲାଣି ଅଭିଯୋଗ କରି କରି ସରପଞ୍ଚମାନଙ୍କୁ ହଁ କରନ୍ତି, ଭତ୍ତା ମଧ୍ୟ ଏପର୍ଯ୍ୟନ୍ତ ଆଜ୍ଞା ମିଳୁନି। ଆଜ୍ଞା ତାଙ୍କର ଏଇ ଯେଉଁ ଦେଇଛନ୍ତି ପାନ୍ କାର୍ଡ଼ ଆଜ୍ଞା ମାନେ ଏଥିରେ 100% ଅଛି ଆଜ୍ଞା। କାହିଁକି କ'ଣ ପାଇଁ ମିଳୁନି ସେଇଟା ଆଜ୍ଞା ମୁଁ କହିପାରିବିନି ଆଉ।
ଜିଲ୍ଲା ପ୍ରଶାସନ ଏକ ଉଚ୍ଚସ୍ତରୀୟ ଟିମ୍ ଗଠନ କରି ତଦନ୍ତ କରିବା ସହ ଉଚିତ ଭତ୍ତା ପ୍ରଦାନ କରିବାକୁ ଦାବି କରିଛନ୍ତି ଦିବ୍ୟାଙ୍ଗ ଓ ବୟସ୍କ ହିତାଧିକାରୀ।
ସରକାରୀ ଅଧିକାରୀ କରୁଛନ୍ତି ସରକାରକୁ ବଦନାମ। ଶତ ପ୍ରତିଶତ ଦିବ୍ୟାଙ୍ଗ ପାଉନାହାନ୍ତି ଭତ୍ତା। କେବେ ମିଳିବ ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା, ତାକୁ ହିଁ ଅପେକ୍ଷା। ଅନୁଗୁଳ ଛେଣ୍ଡିପଦାରୁ ଭାଗୀରଥ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।